ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତା, ବନ୍ଦେ ମନ୍ଦାର ମନ୍ଦାର ଇନ୍ଦିରା ମନ୍ଦିର ମହା। ଇନ୍ଦିରା ମନ୍ଦିର ମହା। ଇନ୍ଦିରା ମନ୍ଦିର ମହା। ହେ ଗୋପାଳ, ହେ କୃପାଜଳ ନିଧେ, ହେ ସିନ୍ଧୁ କନ୍ୟାପତେ, ହେ କଂସାନ୍ତକ, ହେ ଗଜେନ୍ଦ୍ର କରୁଣା ପାରିନ୍ଦ୍ର, ହେ ମାଧବ, ପାରିନ୍ଦ୍ର, ହେ ମାଧବ। ହେ ରାମାନୁଜ, ହେ ଜଗତ୍ରୟ ଗୁରୁ, ହେ ପୁଣ୍ଡରୀକାକ୍ଷ, ହେ ଗୋପୀଜନ ନାଥ, ପାଳୟ ପରಂ ଜାନାମି ନ ତ୍ୱାं ବିନା, ଜାନାମି ନ ତ୍ୱାं ବିନା। ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ, ସର୍ବବିଘ୍ନ ବିହତ୍ୟାସୁ ଶ୍ରୀ ଗଣାଧିପତୟେ ନମଃ। ଶ୍ରୀ ଗଣାଧିପତୟେ ନମଃ। ବାଗର୍ଥାବିବ ସମ୍ପୃକ୍ତୌ ବାଗର୍ଥ ପ୍ରତିପତ୍ତୟେ, ଜଗତ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ, ପାର୍ବତୀ ପରମେଶ୍ୱରୌ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଉଦ୍ୟତ ବିଦ୍ୟୁଦିନ ଝଟ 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 ଝାଟନାଦଃ ସ୍ଫୁଟାଭି ମନ୍ନାନ୍ୟଂ ଦ୍ରଷ୍ଟା ଦ୍ରଷ୍ଟା ରଡ଼ ରଡ଼ ରଡ଼ିତୋ ଡମ୍ବରୁ ଡମ୍ବରାଢ୍ୟାಂ ଝଂ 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 ଝମ୍ପ ଝମ୍ପା।
ଝ ଝ ଝ ଝ ଝ ଝ ଝମ୍ପ ଝମ୍ପାର ଘୋରମ୍ ପ୍ରାୟ କାଳ କାଳ ବିକିଳ କିଳିକିଳା ପାତୁ ମାं ନାରସିଂହ, ପାତୁ ମାं ନାରସିଂହ, ପାତୁ ମାं ନାରସିଂହ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ଭବಂ ଭବାନୀ ସହିତಂ ନମାମି। ଭବಂ ଭବାନୀ ସହିତಂ ନମାମି। ଭବಂ ଭବାନୀ ସହିତಂ ନମାମି। ଭବಂ ଭବାନୀ ସହିତಂ ନମାମି। ଭବಂ ଭବାନୀ ସହିତಂ ନମାମି।
ଆଶାସୁରାସୌ ଭବଦଙ୍ଗବଲ୍ଲୀ ଦାସୀ ବଭାସି କୃତଦୁଃଖସିନ୍ଧୁ ମନ୍ଦାସ୍ମିତେ ନିନ୍ଦିତସାରବିନ୍ଦୁ ବନ୍ଦେ ରବୀନ୍ଦ୍ରାସନ ସୁନ୍ଦରୀ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। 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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ ଜଗେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାं ଜଗଦୀଶ ରକ୍ଷ।
ନିରାଶ୍ରୟ ମାं ଜଗଦୀଶ ରକ୍ଷ। ନିରାଶ୍ରୟ ମାं ଜଗଦୀଶ ରକ୍ଷ। ନିରାଶ୍ରୟ ମାं ଜଗଦୀଶ ରକ୍ଷ। ନିରାଶ୍ରୟ ମାं ଜଗଦୀଶ ରକ୍ଷ। ନିରାଶ୍ରୟ ମାं ଜଗଦୀଶ ରକ୍ଷ।
ନୀଳାମ୍ବୁଜଶ୍ୟାମଲକୋମଳାଙ୍ଗं ସୀତା ସମାରୋପିତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମଂ ରଘୁବଂଶନାଥं।
ନମାମି ରାମಂ ନମାମି ରାମಂ ରଘୁବଂଶନାଥಂ। ନମାମି ରାମಂ ରଘୁବଂଶନାଥಂ। ନମାମି ରାମಂ ରଘୁବଂଶନାଥಂ। ନମାମି ରାମಂ ରଘୁବଂଶନାଥಂ। ନମାମି ରାମಂ ରଘୁବଂଶନାଥಂ।
ବ୍ରଜେ ପ୍ରସିଦ୍ଧି ନବନୀତଚୌରं ବ୍ରଜାଙ୍ଗନାନାଂ ଚ ଦୁକୂଳଚୌରम् ଅନେକ ଜନ୍ମାର୍ଜିତ ପାପଚୌରं ଚୌରାଗ୍ରଗଣ୍ୟं ପୁରୁଷଂ ନମାମି।
ଚୌରାଗ୍ରଗଣ୍ୟಂ ପୁରୁଷ ନମାମି।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव।
त्वमेव सर्वं मम देव देव, त्वमेव सर्वं मम देव देव, त्वमेव सर्वं मम देव देव, त्वमेव सर्वं मम देव देव।
त्वमेव सर्वं मम देव देव, त्वमेव सर्वं मम देव देव।
त्वमेव सर्वं मम देव देव, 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 त्वमेव सर्वं मम देव देव।
जानामि धर्मं न च मे प्रवृत्ति, जानामि धर्मं न च मे निवृत्ति। त्वया हृषीकेश हृदीकेन यथा नियुक्तोऽस्मि तथा करोमि।
श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ କୃଷ୍ଣ, ଜୟ ଶ୍ରୀ ରାମ। ପ୍ରଭୁ ଆନନ୍ଦ କନ୍ଦ ସଚିଦାନନ୍ଦ ଚିରଚିନ୍ମୟ ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର ପରମ ବ୍ୟାପକ ଜଗତର ନାଥ ଜଗନ୍ନାଥଙ୍କର କଞ୍ଜ ଚରଣ ତଳେ ନିଜକୁ ଅଧମ ସର୍ବୋତ ଭାବେ ସମର୍ପଣ କରିବା ପରେ ଭଗବାନ ଶ୍ରୀକୃଷ୍ଣ, ଅବଧ ବିହାରୀ ଶ୍ରୀ ରାମଚନ୍ଦ୍ର, ମା ଜାନକୀ, ହନୁମନ୍ତ ବାବା, ଶଙ୍କର ଭଗବାନ, ଶ୍ରୀ ଗଣେଶ, ଶ୍ରୀ କାର୍ତ୍ତିକେୟ, ମା ଜଗଦମ୍ବା, ଯୋଗମାୟା ପାର୍ବତୀ, ସମସ୍ତ ଦେବାଦେବୀଙ୍କୁ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରିବା ସହିତ ଏ ଅଞ୍ଚଳର ସମସ୍ତ ସାଧୁ ସନ୍ଥ ବୈଷ୍ଣବଙ୍କୁ ସାଦରେ ହୃଦୟରୁ ପ୍ରଣାମ ଜ୍ଞାପନ କରୁଅଛି। ତତ୍ସହିତ ଆଜିର ସତ୍ସଙ୍ଗରେ, ଆଜିର ହରିକଥାରେ ଯେଉଁମାନେ ନିଜକୁ ସମ୍ମିଳିତ କରିଛନ୍ତି, ସମସ୍ତଙ୍କୁ ଅନନ୍ତ କୋଟି ପ୍ରଣାମ। ଗୋସ୍ୱାମୀ ତୁଳସୀ ଦାସ ନମସ୍କାର ବିଷୟରେ ଗୋଟିଏ ସୁନ୍ଦର କଥା କହନ୍ତି। ନମସ୍କାର କେମିତି କରାଯାଏ? ସୀତାରାମ ସବ ଜଗ ଜାନି, କରଉଁ ପ୍ରଣାମ ଯୋରି ଯୁଗ ପାନି।
ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ସୀତାରାମମୟ ସବ ଜଗ ଜାନି। ଏ ଜଗତରେ ସମସ୍ତଙ୍କ ଅନ୍ତରରେ ଭଗବାନଙ୍କର ବାସ। ଏକ ରାମ ଘଟ ଘଟ ମେ ବୈଠା, ଅନ୍ତର୍ଯାମୀ ପୁରୁଷ ନାରାୟଣ ଶ୍ରୀହରି ରାମଲାଲା ଜଗନ୍ନାଥ ଭଗବାନ ସମସ୍ତଙ୍କ ଅନ୍ତରରେ ହୃଦୟରେ ବସିଅଛନ୍ତି। ସେହି ଅନ୍ତର୍ଯାମୀ ପୁରୁଷଙ୍କୁ, ସେଇ ନାରାୟଣଙ୍କୁ, ସମସ୍ତଙ୍କ ହୃଦୟରେ ଯେଉଁ ପରମାତ୍ମା ବିଦ୍ୟମାନ, ସେଇ ପରମାତ୍ମାଙ୍କୁ ଅନନ୍ତ କୋଟି ନମସ୍କାର କରୁଅଛି। ସମସ୍ତଙ୍କର ଅନ୍ତରରେ, ହୃଦୟରେ, ମନ ମନ୍ଦିରରେ ଯେଉଁ ପ୍ରଭୁଙ୍କର ନିବାସ, ସେଇ ପ୍ରଭୁଙ୍କୁ ହୃଦୟରୁ, ଅନ୍ତରରୁ, ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ସମ୍ମାନ, ଭକ୍ତି ଓ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ଆଜିର କାର୍ଯ୍ୟକ୍ରମକୁ ପ୍ରାରମ୍ଭ କରୁଅଛୁ।
ଏକ ବିଶେଷ ସନ୍ଧ୍ୟା। ଏଠି ବାଳଗୋପାଳଙ୍କର ମନ୍ଦିର ଅଛି, ତତ୍ସହିତ ଏକ ସୁନ୍ଦର ଯଜ୍ଞ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଅନ୍ନାଦ ଭବତି ଭୂତାନି ପର୍ଜନ୍ୟାଦନ୍ନ ସମ୍ଭବ, ଯଜ୍ଞାତ ଭବତି ପର୍ଜନ୍ୟୋ ଯଜ୍ଞ କର୍ମ ସମୁଦ୍ଭବ। ଯଜ୍ଞ କର୍ମ ଶ୍ରେଷ୍ଠ କର୍ମ ବୋଲି ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ଶାସ୍ତ୍ରମାନଙ୍କରେ ଯଜ୍ଞ କର୍ମକୁ ସର୍ବଶ୍ରେଷ୍ଠ କର୍ମ ବୋଲି ପ୍ରତିପାଦିତ କରାଯାଇଛି। ଏହା ସର୍ବାଦୌ ଗ୍ରହଣୀୟ। ଯାହା ଯଜମାନଙ୍କର ମଙ୍ଗଳ ପାଇଁ, ଯାହା ବିଶ୍ୱର ମଙ୍ଗଳ ପାଇଁ, ଯାହା ସମାଜର ହିତ ପାଇଁ, ତାହା ଯଜ୍ଞ। ଆଜିକାଲି ଅକର୍ମ ଗୁଡ଼ାଏ ହେଉଛି, କର୍ମ ହଜିଗଲାଣି। ଯଜ୍ଞ ହେଉଛି ପ୍ରଭୁଙ୍କର କର୍ମ, ହରିଙ୍କର କର୍ମ, ନାରାୟଣଙ୍କର କର୍ମ। ଯଜ୍ଞ ହେଲେ ଯଜ୍ଞରେ ଯେଉଁ ଘୃତ ଆହୁତି ଦିଆଯାଏ, ସେ ଘୃତର ଆହୁତି ଦେବତାମାନେ ପାଇଥାନ୍ତି ଏବଂ ଦେବତାମାନେ ସନ୍ତୁଷ୍ଟ ହେଇ ବର୍ଷା କରନ୍ତି, ପୃଥିବୀ ଶସ୍ୟଶାଳୀ ହୁଏ, ସମଗ୍ର ପ୍ରାଣୀ ଜଗତ ସେ ଶସ୍ୟକୁ ଖାଇ ଜୀବନ ଧାରଣ କରନ୍ତି। ତେଣୁ ଯଜ୍ଞ ଏକ ମହତ୍ କାର୍ଯ୍ୟ। ଏ ଗ୍ରାମର, ଏ ଅଞ୍ଚଳର ଏ ଯଜ୍ଞାନୁଷ୍ଠାନ ଆୟୋଜନ କରିଥିବା କର୍ମକର୍ତ୍ତା ବର୍ଗଙ୍କୁ ସାଧୁବାଦ ଜ୍ଞାପନ କରିବା ସହିତ ଆଉ ଥରେ ପ୍ରଣାମ ଜ୍ଞାପନ କରୁଅଛି। ଖୁବ୍ କମ୍ ଲୋକ ପରିଲକ୍ଷିତ ହେଉଛନ୍ତି। ଆଜିକାଲି ମେଲୋଡି ଡ୍ୟାନ୍ସ, ଯାତ୍ରା ଫାତ୍ରା ହେଲେ ଲୋକମାନଙ୍କର ଭିଡ଼ ବେଶୀ। ପ୍ରବଚନ ହେଲେ ହରି କଥା ଶୁଣିବାକୁ ଭଲ ଲାଗୁନି, ସିରିଏଲ ଭଲ ଲାଗୁଛି ଲୋକମାନଙ୍କୁ। ଯୋଉଟାକ ରିଏଲ ନୁହଁ ସେଟା ସିରିଏଲ। ଘର ଭଙ୍ଗା କଥା ଲୋକମାନଙ୍କୁ ଶୁଣିବାକୁ ଭଲ ଲାଗୁଛି, ଠାକୁରଙ୍କ କଥା ଶୁଣିବାକୁ ଭଲ ଲାଗୁନି। ଯିଏ ସଂସାରକୁ ଆଣିଲା, ଯିଏ ତିଆରି କଲା, ଯାହା ପାଇଁ ସଂସାରକୁ ଆସିଛ, ତା ପାଇଁ କିଛି କର୍ମ ନାହିଁ, ଖାଲି ମନୋରଞ୍ଜନ ଧର୍ମୀ କର୍ମ। ଆ କଥା ତା ଆଗରେ ଗପିବା, ଚୁଗୁଲି କରିବା, ସିରିଏଲ ଦେଖିବା, ଜୀବନକୁ ଏଇଭଳି ଏଇଭଳି ଅତିକ୍ରମ କରି ଶେଷରେ ସଂସାରରୁ ବିଦାୟ ନେବା। ମଣିଷ ପସନ୍ଦ କରୁଛି ଏଇସବୁ ମାର୍ଗକୁ। ଯଜ୍ଞ, ପୂଜା, ପ୍ରବଚନ ଏସବୁ ଆଧ୍ୟାତ୍ମିକତା ଠାରୁ ଆମେ ସନାତନୀ ମାନେ ଦୂରେଇ ଯାଉଛୁ। ଏହା ବଡ଼ ଦୁଃଖର ଆଉ ପରିତାପର ବିଷୟ। ଯାହା ହଉ, ଯେତିକି ବି ଯେଉଁମାନେ ଶୁଣୁଛନ୍ତି, ଯେଉଁମାନଙ୍କ କର୍ଣ୍ଣରେ ହରି କଥା ବାଜୁଛି, ନିଶ୍ଚୟ ଭାବରେ ସେମାନଙ୍କର ଜଗନ୍ନାଥ, ରାମଲାଲା, ଭଗବାନ ଶ୍ରୀକୃଷ୍ଣ ସର୍ବାଦୌ ମଙ୍ଗଳ କରିବେ ଏବଂ ସମସ୍ତଙ୍କର ଚଲାପଥକୁ କୁସୁମିତ କରିବେ ବୋଲି ଏ ଅଧମର ଆଶା ଓ ବିଶ୍ୱାସ। ସମ୍ମାନୀୟ ସଜ୍ଜନ, ଆଜିର କଥାବସ୍ତୁ ସେଇ ଯଜ୍ଞ ନାରାୟଣଙ୍କ ଉଦ୍ଦେଶ୍ୟରେ ଦ୍ୱିପଦ କଥା। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆମମାନଙ୍କୁ ଏଠିକି ଟାଣି ଆଣିଛି ହରି କଥା ଦ୍ୱିପଦ କହିବା ପାଇଁ। ବ୍ରହ୍ମ, ହରି ହିଁ ବ୍ରହ୍ମ। ଶଙ୍କରାଚାର୍ଯ୍ୟ କହିଲେ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଜୀବ ବ୍ରହ୍ମୈବ ନାପର। ସଂସାରରେ ବ୍ରହ୍ମ, ହରି, ରାମ, ଜଗନ୍ନାଥ ସତ୍ୟ, ଆଉ ସବୁ ମିଛ। ମିଛ ମାୟାର ସଂସାର କେତେ ଦିନ ପାଇଁ କିଏ ଆସିଛି? ତେଣୁ ଯେତିକି ସମୟ ପାଉଛନ୍ତି, ଯେତିକି ସମୟ ଫୁର୍ସତ ମିଳୁଛି, ନିହାତି ଭଗବାନଙ୍କ କଥା, ଭଗବାନଙ୍କର ଗାଥା, ଭଗବାନଙ୍କର ଗୁଣକୀର୍ତ୍ତନ କରିବା ସର୍ବାଦୌ ପ୍ରୟୋଜନ। ସତ୍ସଙ୍ଗରେ ବସିବା ନିହାତି ଆବଶ୍ୟକ। ଏ ହେଉଛି ସତ୍ସଙ୍ଗ, ସାଧୁର ସଙ୍ଗ, ଈଶ୍ୱରଙ୍କର ସଙ୍ଗ, ରାମଲାଲାଙ୍କର ସଙ୍ଗ। ଯୋଉ ଜାଗାରେ ପ୍ରବଚନ ହୁଏ, ଯୋଉ ଜାଗାରେ ସତ୍ସଙ୍ଗ ହୁଏ, ସେଠି କୌଣସି ନା କୌଣସି ପ୍ରକାର ଭଗବାନ ନିଜେ ଥାଆନ୍ତି, ହରିଙ୍କର ଉପସ୍ଥିତି ଥାଏ, ହନୁମାନ ଲାଲା ଥାଆନ୍ତି। ତେଣୁ ଏଭଳି ମହତ୍ କାର୍ଯ୍ୟରେ ଯେଉଁମାନେ ଯୋଗଦାନ କରିଛନ୍ତି, ସେମାନଙ୍କୁ ଅଜସ୍ର ସାଧୁବାଦ। ଆଜିର କଥାବସ୍ତୁକୁ ଆରମ୍ଭ କରିବା ପୂର୍ବରୁ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସ୍ତୁତିଟିଏ। ଏ ସ୍ତୁତିର ରଚୟିତା ଓଡ଼ିଶାର ଗୀର୍ବାଣ ମୂର୍ଧନ୍ୟ କବି ପ୍ରତିଭା କବି ସୂର୍ଯ୍ୟ ବଳଦେବ ରଥ। ଆପଣମାନେ ଯେତିକି ଦୟାକରି ଅଛନ୍ତି, ଶେଷ ଯାକେ ରହିବେ, ଆମକୁ ଉତ୍ସାହିତ ପ୍ରୋତ୍ସାହିତ କରିବେ। ଲୋକ ନ ରହିଲେ ପ୍ରବଚନ କ'ଣ ମୂଲ୍ୟ? ଯଦି ଆପଣମାନେ କାହାକୁ ନ ବସେଇ ଗୋଟେ ମାଇକ୍ ଥୋଇକି କହିବେ, ଆପଣ କହନ୍ତୁ, କେତେ ଦୂର କାହାର ଶ୍ରଦ୍ଧା ବା ସ୍ପୃହା ହେବ କହିବା ପାଇଁ, ଆପଣମାନେ ଏହାର ବିଚାର କରନ୍ତୁ। ଆଜିର କଥାବସ୍ତୁକୁ ପ୍ରାରମ୍ଭ କରିବା ପୂର୍ବରୁ ସେଇ ଜଗନ୍ନାଥ ମଙ୍ଗଳମୟ ପ୍ରଭୁ ବିଶ୍ୱ ଚିନ୍ତାମଣି ଜଗଦାନନ୍ଦ ଜଗନ୍ନାଥ ସଚିଦାନନ୍ଦ ଚିର ଚିନ୍ମୟ ସର୍ବ ଘଟଣା ଘଟଣା ପଦ୍ମ ପଲାଶ ଲୋଚନ ପରଂ ବ୍ରହ୍ମ ପରମାତ୍ମା ପରମେଶ୍ୱର ପରମ ବ୍ୟାପକ ଜଗଦୀଶଙ୍କ ଉଦ୍ଦେଶ୍ୟରେ ସୁନ୍ଦର ସ୍ତୁତିଟିଏ। କ୍ଷୀରମୟ ସିନ୍ଧୁ ଯେ ମାଜିବ ବନ୍ଧୁ, ତୁମ୍ଭେ ତ ଜଗତ ପତି। ଟେକି ସମଦୃଷ୍ଟି ପତାକାକୁ ପୁଣି, ହେ ପ୍ରଭୁ, ଏକି ପକ୍ଷପାତ ରୀତି, ହେ ମହାପ୍ରଭୁ। ଟେକି ଦେଲା ମୁଁ ନ ଦେଲି। କ୍ଷୀରମୟ ସିନ୍ଧୁ ଯେ ମା ପ୍ରାଣ ବନ୍ଧୁ, ତୁମ୍ଭେ ତ ଜଗତ ପତି। ଟେକି ସମଦୃଷ୍ଟି ପତାକାକୁ ପୁଣି, ଟେକି ସମଦୃଷ୍ଟି ପତାକାକୁ ପୁଣି, ଏକି ପକ୍ଷପାତ ରୀତି ହେ ମହାପ୍ରଭୁ, ହେ ମହାପ୍ରଭୁ ହେ। ଟେକି ଦେଲା ମୁଁ ନ ଦେଲି।
ମହାପ୍ରଭୁ ହେ, ମହାପ୍ରଭୁ ହେ, ଟେକି ଦେଲା ମୁଁ ନ ଦେଲି ହେ।
ଟେକି ଦେଲା ଅବା ମୁଁ ଅବା ନ ଦେବା, ଟେକି ଦେଲା ଅବା ମୁଁ ଅବା ନ ଦେବା, ହେଲି ଏତେ ସରି ହେଲି ହେ ମହାପ୍ରଭୁ, ହେ ମହାପ୍ରଭୁ ହେ। ଟେକି ଦେଲା ମୁଁ ନ ଦେଲି।
ମହାପ୍ରଭୁ ହେ, ମହାପ୍ରଭୁ ହେ, ଟେକି ଦେଲା ମୁଁ ନ ଦେଲି। ମହାପ୍ରଭୁ ହେ, ମହାପ୍ରଭୁ ହେ, ଟେକି ଦେଲା ମୁଁ ନ ଦେଲି ହେ।
ମୃଗ ଯୁବତୀ କି ରଖିଲ ଯେ ନାଶି, ମୃଗୟା ବିଦ୍ୱେଷ ଯାଉ। ମୃଗ ଯୁବତୀ କି ରଖିଲ ଯେ ନାଶି, ମୃଗୟା ବିଦ୍ୱେଷ ଯାଉ। ଚରଣ ପଙ୍କଜ ସ୍ମରଣ ବିନାଶେ, ଚରଣ ପଙ୍କଜ ସ୍ମରଣ ବିନାଶେ, କିସ କରିଥିଲା ଆଉ ହେ ମହାପ୍ରଭୁ, ହେ ମହାପ୍ରଭୁ ହେ। କୁମ୍ଭୀର ଗ୍ରାସନ୍ତେ ଗାତ୍ର, କୁମ୍ଭୀର ଗ୍ରାସନ୍ତେ ଗାତ୍ର, ଜନେ କହିବାର ଅନେକ ପରଜା, ଜନେ କହିବାର ଅନେକ ପରଜା, ମନେ କଲା ସିନା ମାତ୍ର ହେ ମହାପ୍ରଭୁ, ହେ ମହାପ୍ରଭୁ ହେ। କୁମ୍ଭୀର ଗ୍ରାସନ୍ତେ ଗାତ୍ର, କୁମ୍ଭୀର ଗ୍ରାସନ୍ତେ ଗାତ୍ର।
ମହାପ୍ରଭୁ ହେ, ମହାପ୍ରଭୁ ହେ, କୁମ୍ଭୀର ଗ୍ରାସନ୍ତେ ଗାତ୍ର। ମହାପ୍ରଭୁ ହେ, ମହାପ୍ରଭୁ।
ଥିଲା ଯାହା ହେଲା ତୁମ୍ଭ ପ୍ରସାଦ ବସୁର ଜତି ହେ ମହାପ୍ରଭୁ ହେ, ମହାପ୍ରଭୁ ହେ, ହିତେ ଯେ ଥାଅ ନିରତେ, ହିତେ ଯେ ଥାଅ ନିରତେ। ଲାଞ୍ଚ ଦେଇଥିଲେ କାଞ୍ଚନ କେତେକି, ଲାଞ୍ଚ ଦେଇଥିଲେ
କାଞ୍ଚନ କେତକୀ,
ପାଞ୍ଚ ପଣ୍ଡୁରାଜ ସୁତେ ମହାପ୍ରଭୁ ହେ,
ମହାପ୍ରଭୁ ହେ,
ଥାଅ ନିରତେ।
ମହାପ୍ରଭୁ ହେ, ମହାପ୍ରଭୁ ହେ,
ହିତେ ଯେ ଥାଅ ନିରତେ, ହିତେ ଯେ ଥାଅ ନିରତେ। କବୀର ବୀରାୟ ଗୁରୁ ଯୋଡ଼ି କର, କବୀର ବୀରାୟ ଗୁରୁ ଯୋଡ଼ି କର, ଯୁଗକୁ ଛାମୁରେ କହେ, ଭଲ ଅବା ମନ୍ଦ କରିବାକୁ ମୁଁ ତ, ଭଲ ଅବା ମନ୍ଦ କରିବାକୁ ମୁଁ ତ ମୋହର ଆୟତ୍ତ ନୁହେଁ ମହାପ୍ରଭୁ ହେ, ମହାପ୍ରଭୁ ହେ, ସବୁ ତୁମ୍ଭ ଇଚ୍ଛା ସିନା, ସବୁ ତୁମ୍ଭ ଇଚ୍ଛା ସିନା, ରଖ ବା ନ ରଖ ମୋହର ତ ଗତି, ରଖ ବା ନ ରଖ ମୋହର ତ ଗତି, ପତିତ ପାବନ ବାନା ହେ ମହାପ୍ରଭୁ ହେ, ମହାପ୍ରଭୁ ହେ, ହିତେ ଯେ ଥାଅ ନିରତେ, ହିତେ ଯେ ଥାଅ ନିରତେ, ହିତେ ଯେ ଥାଅ ନିରତେ। କବି ସୂର୍ଯ୍ୟ ବଳଦେବ ରଥ ସ୍ତୁତି ମାଧ୍ୟମରେ କହୁଛନ୍ତି, ହେ ପ୍ରଭୁ, ହିତେ ଯେ ଥାଅ ନିରତେ, ଆପଣ ସମସ୍ତଙ୍କର ହିତ ବିଧାନ କରନ୍ତି, ସମସ୍ତଙ୍କର ମଙ୍ଗଳ କରନ୍ତି। ହେ ମଙ୍ଗଳମୟ ପ୍ରଭୁ, ଆପଣ ସଂସାରକୁ ମଙ୍ଗଳମୟ ସଂସାରରେ ପରିଣତ କରିବା ପାଇଁ ଆପଣ ସବୁବେଳେ ପ୍ରଚେଷ୍ଟା ଜାରି ରଖିଥାନ୍ତି। ଭଲ ବା ମନ୍ଦ କରିବାକୁ ମୁଁ ତ, ଭଲ କିମ୍ବା ମନ୍ଦ କରିବା ମୋ କର୍ତ୍ତୃତ୍ୱରେ ନାହିଁ ପ୍ରଭୁ। ମୋର ଭଲ ମନ୍ଦରେ କୌଣସି ପ୍ରକାର ମୁଁ କିଛି କରିପାରିବିନି ପ୍ରଭୁ, ସବୁ ଆପଣଙ୍କର ଇଚ୍ଛା। ରଖ ବା ନ ରଖ ମୋହର ତ ଗତି, ପତିତ ପାବନ ବାନା। ଆପଣ ପତିତ ଜନମାନଙ୍କୁ ଉଦ୍ଧାର କରିବା ପାଇଁ, ପତିତମାନଙ୍କୁ ଆଶ୍ରା ଦେବା ପାଇଁ, ପତିତମାନଙ୍କୁ ତାରଣ କରିବା ପାଇଁ ପ୍ରଭୁ ପତିତ ପାବନ ବାନା ଫର ଫର କରି ଉଡ଼େଉଛନ୍ତି ପ୍ରଭୁ। ହେ ଜଗନ୍ନାଥ, ହେ ବଳିଆର ଭୁଜ, ହେ କୋଟି ଓଡ଼ିଆର ପ୍ରାଣ, ଆପଣଙ୍କୁ ଛାଡ଼ିଦେଲି। ମୋର ହିତ ଅହିତ ଆପଣ ସବୁ ବିଚାର କରନ୍ତୁ। ରଖ ବା ନ ରଖ ମୋହର ତ ଗତି, ପତିତ ପାବନ ବାନା। ହେ ନୀଳାଚଳ ନାୟକ, ହେ କମଳା ପ୍ରାଣଧନ, ଆପଣଙ୍କ ପାଖରେ ନିଜକୁ ସର୍ବୋତ ଭାବେ ସମର୍ପଣ କରିଦେଲି। ହେ ନାରାୟଣ, ହେ ଦୈତାରୀ, ହେ ମଧୁସୂଦନ, ଆପଣଙ୍କୁ ଶରଣ ଗଲି ପ୍ରଭୁ। ଆପଣଙ୍କ ପଦ୍ମ ପାଦରେ କୋଟି ପ୍ରଣାମ କରୁଛି। ଆପଣଙ୍କର କଞ୍ଜ ଚରଣ ତଳେ ଭକ୍ତଟିଏ ନିଜକୁ ସର୍ବୋତ ଭାବେ ସମର୍ପଣ କରିଦଉଛି ପ୍ରଭୁ, ଆପଣ ତାର ମଙ୍ଗଳ ବିଧାନ କରନ୍ତୁ। ହେ ମଙ୍ଗଳ ନିୟନ୍ତା, ଆପଣ ସମସ୍ତଙ୍କ ଉପରେ ମଙ୍ଗଳ ପୁଷ୍ପ ବୃଷ୍ଟି କରନ୍ତୁ। ହେ ଜଗନ୍ନାଥ, ଆପଣଙ୍କୁ ଏତିକି ମାଗୁଣି।